ତ hi friend, good morning. Raja Mama daily life ଆଉ ଗୋଟେ ବ୍ଲଗ୍କୁ ମୁଁ ରାଜା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସଣ୍ଡେ ଗଲା, ସଣ୍ଡେରେ ବ୍ଲଗ୍ କରିହେଲାନି, ସେଦିନ ବହୁତ କାମ ଟିକେ ଥିଲା, ବିଜି ଥିଲେ। ଆଉ ଆଜି କି ବାର? ଆଜି ମଙ୍ଗଳବାର। ଆଜି ମଙ୍ଗଳବାର, ଟାଇମ୍ ହେଲାଣି, ସକାଳର ଟାଇମ୍ ଏବେ ହେଲାଣି 8ଟା। କାଲି ଆସିଲି ଟିକେ ଲେଟ୍, କାଲି ଯାଇଥିଲି ଟିକେ ଦୂର ଜାଗା ଯାଇଥିଲି ଡ୍ୟୁଟି, ତ ଆସିତେ ଲେଟ୍ ହେଇଗଲା। ସେ ନାଇଁ ଶୋଇକି ଉଠିବା ଲେଟ୍ ହେଇଗଲା। ଆଉ ସବୁବେଳେ ତ ଜାଣିଥିବେ, ମୁଁ ଶୋଇକି ଉଠିବା ଆଗରୁ ମାମା ତାର ଶୋଇକି ଉଠି ଯାଇଥାଏ। ଆଉ କିଛି କହିମିନି। ଆସନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ। ମାମା ତାର ଗାଧେଇ ଗୁଧେଇ ରେଡ଼ି ନା କିସ? ଗାଧେଇ ସାରିଛୁ ନା? ଆମର ଟିକେ ଲେଟ୍ ଶୋଇଥିଲି କାଲି ରାତିରେ। ଆଉ ମାମା ତାର ଗାଧେଇ ରେଡ଼ି। ମା କିସ କରୁଛନ୍ତି? ମା କାହାନ୍ତି କି? ମାମା, ମାଲୋ, ମା ତାଙ୍କର ବସିଛନ୍ତି, ତାଙ୍କର ଚାଲିଛି ଟିଭି ଦେଖା। ଚା ପିଇ ସାରିଲଣି ନା? ହଁ, ହଉ ଫ୍ରେଣ୍ଡ, ସମସ୍ତେ ଉଠି ସାରିଲେଣି, ମୁଁ ହିଁ ଆଜି ଲେଟ୍ ଯାଇ ଶୋଇଥିଲି। ହଉ ଠିକ୍ ଅଛି, ଚାଲନ୍ତୁ, ମୁଁ ବି ଯାଇ ଗାଧେଇ ଗୁଧା ଦିଏ, ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବା ବାହାରିବା। ଆଉ ଗାଧେଇ ଗୁଧା ସାରେ, ଏକାଥରେ ଗାଧେଇ ସାରି ଫ୍ରେଶ୍ ହେଇକି ଆପଣଙ୍କୁ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରେଡ଼ି ହେଇଗଲିଣି ଗାଧେଇକି, ସେ ଯାଇଛନ୍ତି ଗାଧେଇତେ। ତାଙ୍କର ତ ସବୁବେଳେ ଲେଟ୍ ଜାଣିଛନ୍ତି। ତ ଯିବା, ଚାଲ ଠାକୁର ପୂଜା କରିବା।
ହାଇ ଫ୍ରେଣ୍ଡ, ଗାଧା ଗାଧି ସରିଗଲା ଆଉ ମାମା ଯାଇଛି ଠାକୁର ପୂଜା କରତେ। ଆଉ ମୁଁ ଯାଇ, ଟାଇମ୍ ହେଇଗଲାଣି ନା 9:30, ଆଉ ଡ୍ୟୁଟି ଯିବା ଲେଟ୍ ହେଇଗଲାଣି, 10ଟା ବେଳକୁ ବାହାରତେ ହେବ। ଆଉ ଆଜି ତ ସାଙ୍ଗରେ ଖାଇ ହେବନି, ମାମା ମା ବାଢ଼ି ଦେଉଛନ୍ତି ମୋ ପାଇଁ। ଆଉ ମାମା ଠାକୁର ପୂଜା କରିସାରିଲେ ମା ଆଉ ମାମା ଖାଇବେ ମିଶିକି। ଆଉ ଚାଲନ୍ତୁ, ମାମା ଆଜି ସକାଳେ କିସ କରିଛି ଖାଇବା ପାଇଁ ଦେଖିବା, ଆଉ ଖାଇକି ଡ୍ୟୁଟି ବାହାରିବା। ତ ଯିବା ଖାଇତେ ଏବେ। ମାମା ତାର ଦେଖନ୍ତୁ, ସିଏ ତାର ଠାକୁର ପୂଜା ରହିଛି। ଠାକୁର ପୂଜା କରିସାରିଲେ ମା ଆଉ ସେ ଖାଇବେ। ଏଇଟା ଆମ ଠାକୁର ଘର, ଦେଖିପାରୁଥିବେ। କେମିତି ହେଇଛି କୁହନ୍ତୁ ଆମ ଠାକୁର ଘର। ମାମା ସଜେଇଛି। ସେ ତା ଠାକୁର ପୂଜା କରୁଛୁ, ମା ମୋ ପାଇଁ ବାଢ଼ାବୁଢ଼ି କରୁଛନ୍ତି। ଏଇ ଖରାରେ ବସିକି ଖାଇବା, ଶୀତ ପ୍ରବଳ। ସ୍ପେଶାଲ କିସ? ମୁଢ଼ି ମିକ୍ସଚର ବଡ଼ା ତରକାରୀ ମା ବନେଇଛନ୍ତି। ସକାଳୁ ସକାଳୁ ଖାଇଦେବା, ଖାଇଦେଇକି ଡ୍ୟୁଟି ବାହାରିବା। ସେ ତାର ଠାକୁର ପୂଜା କରିବାରେ ତାର ବ୍ୟସ୍ତ ଅଛି। ସେ ତାର ଠାକୁର ପୂଜା କରିସାରୁ ତାର ଆଇବ ଖାଇତେ। ଦେଖୁଥିବେ, ମୁଢ଼ି ମିକ୍ସଚର ଖିଆ ଚାଲିଛି। ମୟୂରଭଞ୍ଜ ଫେମସ୍ ତ ଜାଣିଛ ସଦାବେଳେ ମୁଢ଼ି। ଆମ ସକାଳୁ ଉଠିଲେ ମୁଢ଼ି ନ ଖାଇଲେ ଆମ ଦିନ କଟେନି। ତ ମୁଢ଼ି ଖାଉଛି, ମୁଢ଼ି ମିକ୍ସଚର ଖାଇଦେବା, ଡ୍ୟୁଟି ବାହାରି। ହାଇ ଫ୍ରେଣ୍ଡସ୍, ଆସିଥିଲି ଆଜି ବର୍ଷାଇ ଡ୍ୟୁଟି। ଆଉ ମୁଁ ବର୍ଷାଇ ଆସେ ମାନେ ନିହାତି ମୁଁ ଆସି ମାଆଙ୍କ ମନ୍ଦିର ଦର୍ଶନ କରେ। ଆଉ ସେ ଆମ ମା, ତାଙ୍କରି ପାଇଁ ଆଜି ଏତିକି। ଆଉ ମାଆଙ୍କୁ ନ ଦର୍ଶନ କରିକି ମୁଁ କେବେ ବର୍ଷାଇ ଆସିକି ଘୁରିକି ଯାଏନି। ଆଉ ଆଜି ବି ଆସିଛି, ଆଉ ଆଜି ଆସିଛି ମୁଁ ସେନାଇ କହିଲି ଆଜି ଆପଣମାନଙ୍କୁ ବି ମାଆଙ୍କ ଦର୍ଶନ କରିବି ଆଉ ଆମ ମାଆଙ୍କ ମନ୍ଦିର ଦେଖିବି। କମେଣ୍ଟରେ ଜଣାନ୍ତୁ ଇଏ କେ ମାଆଙ୍କ ମନ୍ଦିର। ଆସନ୍ତୁ ବୁଲିବା।
ଦର୍ଶନ ସରିଗଲା। ଆଉ ଭିତରେ କ୍ୟାମେରା ଏଲାଉ ହୁଏନି, ଖାଲି ଆପଣଙ୍କ ପାଇଁ ଖାସ୍ କରିକି ଭିତରେ ଯାଇକି ମାଆଙ୍କ ଦର୍ଶନ କରିଛି। ମାଆଙ୍କ ଦର୍ଶନ କରନ୍ତୁ। ଆଉ କେବେ ସମୟ ମିଳିଲେ ମୟୂରଭଞ୍ଜ ଆସନ୍ତୁ। ଆମର ଏଇଠି ହିଙ୍ଗୁଳା ମେଳା ଆଉ କିଛି ଦିନ ଭିତରେ ବି ପଡ଼ିବ, ଆସିକି ବୁଲିକି ଯିବେ। ଆଉ ମନ୍ଦିରରୁ ବାହାରିକି ଆସିଥିଲେ, ଡ୍ୟୁଟି ଚାଲିଥିଲା। ଡ୍ୟୁଟି ଚାଲିଲା ଭିତରେ ଆଉ ଗୋଟେ ଆମ ମୟୂରଭଞ୍ଜରେ ଗୋଟେ ଜାଗା ପଡ଼ିଲା, କିସ ଐତିହାସିକ ସ୍ଥଳୀ, ହରିପୁର ଐତିହାସିକ ସ୍ଥଳୀ। ଦେଖିପାରୁଥିବେ ପଛଆଡ଼େ ସେଇଟା ଅଛି। ସେଇଟାକୁ ବି ଆଜି ପଳେଇ ଆସିଥିଲେ, ସେଇଟାକୁ ବି ବୁଲି ନେଲେ। ଆଉ ଭିଡ଼ିଓ ବି ପକେଇ ଦେଇଛି, ଆପଣ ବି ଦେଖି ନିଅନ୍ତୁ କେମିତିଆ ଜାଗାଟା। ଆଉ ମୟୂରଭଞ୍ଜକୁ ଆସନ୍ତୁ, ଏ ଗୋଟେ ଗୋଟେ ଭଲ ଜାଗା ସବୁ ଦେଖନ୍ତୁ। ହାଇ ଫ୍ରେଣ୍ଡ, ଆଉ ଡ୍ୟୁଟିରେ ଆସିକି ଆଉ ଖାଇବା ଭିଡ଼ିଓ ଆପଣ ଦେଖିପାରିଲିନି, କାହିଁକିନା ମାମା ମା ଖାଇସାରିଥିଲେ, ମୁଁ ଲେଟ୍ରେ ଆସିଲି। ମୁଁ ସେ 3ଟା ହେଇଗଲା ପହଞ୍ଚତେ। ଆଉ ତ ଖାଇକି ମୁଁ ଶୋଇ ପଡ଼ିଥିଲି, ଟିକେ ଆଖି ନାଗିଯାଇଥିଲା, ବହୁତ ନିଦ ଲାଗୁଥିଲା। ତ ଏବେ ହେଇ ଶୋଇକି ଉଠିଲି ଜଷ୍ଟ। ଆଉ ଏବେ ଟାଇମ୍ ହେଲାଣି 4ଟା 15। ଆଉ ଚାଲନ୍ତୁ ଯିବା ଟିକେ ବାହାର ଆଡ଼େ, ଆମ ଗାଁ ଆଉ ଟିକେ ଭ୍ୟୁ ଦେଖେଇମି। ଆଉ ଟିକେ ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼େ, ଟିକେ ବୁଲି ବୁଲାକି ଆସିବା। ଆଉ ତ ଘରୁ ବାହାରି ଆସିକି ମାର୍କେଟ ଫାର୍କେଟ ତ ଦେଖିଲେ, ଆମର କପ୍ତିପଦା ମାର୍କେଟ ଗାଁ ଦେଖିଲେ। ଏବେ ଆସିଛେ ଜଷ୍ଟ ଟିକେ ଚାହା ଟିକେ ପିଇତେ ଆସିଛେ। ନା ମୋ ଚା ନହେଲେ କଫି ଦିଅନ୍ତୁ, କଫି। ଆଉ ବାପୁ ମୁଁ ଆସିଛେ ଟିକେ ଟିକେ ଚାହା ପିଇତେ ଆସିଥିଲା। ଚାହା ତ ନାହିଁ, ଟିକେ କଫି ଟିକେ ପିଇଦେବା। ପିଇ ଦେଇକି ତାପରେ ଯିବା ଆମ ପଡ଼ିଆ ଗୋଟେ ବସିବା। ଫ୍ରି ଫାୟାର ଛୁଆ ଖେଳୁଥିବେ, ସେ ଫ୍ରି ଫାୟାର ଯିବା, ଟିକେ ଫ୍ରି ଫାୟାର ଖେଳିବା। ତାପରେ ଦେଖିବା କିସ ହେଉଛି, ଆପଣଙ୍କୁ ଜଣାଉଛି। ଆଉ ଆମର ସେଇ ଚାହା ଦୋକାନ ଯେଉଁଠି ଆମର ଡେଲି ସକାଳୁ ଖଟି। ଦେଖିପାରୁଥିବେ ବାଲେଶ୍ୱର ଗୁଲ କପ୍ତିପଦା ମାର୍କେଟର ବାଲେଶ୍ୱର ଗୁଲେଇ ପାଖରେ ତାଙ୍କ ଦୋକାନଟା ଏଇଟା। ସେଇଟା ବହୁତ ଭଲ ଚାହା ଦିଅନ୍ତି। ଆମେ ସେ ଡେଲି ଆସୁଛେ, ଖାଉଛେ। ଆଉ ଚାହା ଆସିଗଲା, କଫି। ଆଜି ଚାହା ନାହିଁ, ଆଜି କଫି। ଖରା ଅଛି, ତାପରେ ବି ଆମେ କଫି ପିଉଛେ। ଆମ ଭଳିଆ ବେହା ଆଉ କେହି ନଥିବେ। ଏଇଟା ଦେଖିପାରୁଥିବେ ଆମ ହାଇସ୍କୁଲ ପଡ଼ିଆ। ଏଇଠି ଆମର ଯେତିକି ଖେଳ ଫେଳ ହୁଏ, ଏଇ ପଡ଼ିଆରେ ଖେଳ ହୁଏ। ଏଇଟା ହାଇସ୍କୁଲ ପଡ଼ିଆ। ଆଉ ଏଇଠି ଆମର ସବୁ ଛୁଆ ବସୁଛନ୍ତି, ଫ୍ରି ଫାୟାର ଛୁଆ ପହଞ୍ଚିଗଲେଣି। ଆଉ ଯିବା ଖେଳିବା, ଖେଳି ଖୁଳା ସାରିଲେ ସନ୍ଧ୍ୟା ହେଲେ ଘରକୁ ଯିବା। ଆଉ ଚାଲନ୍ତୁ। ହାଇ ଫ୍ରେଣ୍ଡ, ଆଉ ଏବେ ଆସିକି ଘର ପହଞ୍ଚିଗଲି। ଗୋଡ଼ ହାତ ଧୋଇ ଧୁଆଇକି ଆସିଛି, ରୁମ୍କୁ ପଳେଇ ଆସିଲି। ଆଉ ଆଜି ଦିନଟା ତ ପୁରା ଆପଣଙ୍କ ସହିତ ମୁଁ ସେୟାର କଲି, କିସ କଲି କିସ ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।